ଦେଖିପାରୁଥିବେ ଆମ ଫ୍ଲାଗ୍ କୋଳା ଉଡ଼ୁଛି ଏଥରଟା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ happy Independence Day, 75th Independence ଡେର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଜୟ ହିନ୍ଦ, ଜୟ ହିନ୍ଦ। ଆଜି ଲଞ୍ଚ ଅଛି ଆମର ମଟନ୍ ଗ୍ରେଭି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଦୁର୍ଗା ପଳେଇ ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ। ସୋ ଭାଇମାନେ, I Hope ଆପଣ ସମସ୍ତେ ଭଲ ଥିବେ, ପୁରା ବିନ୍ଦାସ ଥିବେ ଯେମିତି ମୁଁ ଅଛି। ସୋ ଭାଇମାନେ, ଟିକେ ରସ୍ରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ମୋର ପ୍ରାକ୍ଟିକାଲ୍ ଅଛି। ଜଲ୍ଦି ଜଲ୍ଦି ଚେଞ୍ଜ କରିକି ଚାଲ ବାହାରିକି ଯିବି। ଆଉ ଭାଇମାନେ, ଆଜି ଅଛି ମୋର ପ୍ରାକ୍ଟିକାଲ୍, ଜଲ୍ଦି ଜଲ୍ଦି ଯିବା। ଆଉ ହେୟାର ଷ୍ଟାଇଲ୍ର ବ୍ୟାଣ୍ଡ ବାଜିଯାଇଛି ବାକି। ସୋ ଭାଇମାନେ, ସବୁ ସରିଲା, ଥଣ୍ଡା ଟିକେ ପିଆ ଯିବା। ଆଉ ସୋ ଭାଇମାନେ, ସବୁ ସରିଲା, ପ୍ରାକ୍ଟିକାଲ୍ ସବୁ ବନେଇଦେଲି, ଗୋଟେ ଦିନରେ ବନେଇଛି ପ୍ରାକ୍ଟିକାଲ୍। ତ ଚାଲ ଯିବା, ଟିକେ କ'ଣ ଖାଇକି ଶୋଇବା। ହେୟାର ଷ୍ଟାଇଲ୍ର ଟିକେ ବ୍ୟାଣ୍ଡ ବାଜି ଯାଇଛି, ବଟ୍ ଚଳିବ। ଖାଇ ପିଇକି ଯାଇକି ଶୋଇବା, ତାପରେ ଦେଖା ହେବା। ଆଜି ଶ୍ରାବଣ ମାସ ସରିଛି, ଦେଖିବା କ'ଣ ଟିକେ ଖାଇବା ଆଜି ସନ୍ଧ୍ୟାବେଳକୁ।
ଗୋଟେ ଟିକା ପିଜା ପାର୍ସଲ ଅଛି।
ଭାଇମାନେ, ଆମର ପଳେଇ ଆସିଲା, ବହୁତ ଦିନ ପରେ ଆଇଁଷ ଟିକେ ଖିଆ ହବ। ଆଉ ଇଏ ଆଇଲା ମୋର ସ୍ୟାଣ୍ଡୱିଚ୍, ଯେଉଁଟା ପ୍ରେମ ମାଡ଼ି ଦେଇଛି। ସୋ ଭାଇମାନେ, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଆଉ ଦେଖିପାରୁଥିବ, ମୁଁ ପୁରା କଲେଜ ଗେଟଅପ୍ରେ ପଳେଇ ଆସିଛି। ଆଉ ଭାଇ, ଆଜି ମୋର ଟୋଟାଲି କଲେଜ ଯିବାର ଇଚ୍ଛା ନଥିଲା, ବଟ୍ ଆଜି ମୋର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି ବୋଲି ଯିବାକୁ ପଡ଼ୁଛି। ଆଉ ମୋ ପାଖରେ ଆଜି ଗାଡ଼ି ବି ନାହିଁ, ଆଉ ବର୍ଷା ଜୋରେ ହେଉଛି, ତ ଗୋଟାଏ ଜିନିଷ ଅଛି, ଚାଲିକି ଯିବା। ତାପରେ ବସ୍ ଷ୍ଟାଣ୍ଡରୁ ମୋ ବସ୍ରେ ଯିବା। ଆଉ ପ୍ଲସ୍ ଟୁରେ ମୁଁ ବହୁତ ଯାଇଛି, କାହିଁକିନା ମୁଁ ଜଟଣୀରେ ପଢ଼ୁଥିଲି, ବହୁତ ଯାଇଛି। ବଟ୍ ଏ ପ୍ଲସ୍ ଥ୍ରୀରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, କାହିଁକିନା ପ୍ରାକ୍ଟିକାଲ ସମୟ ହେଇଗଲାଣି। ଲାଗୁନଥିବ ଆଜି ପିଲା ଆସିଥିବେ, କାହିଁକିନା ବହୁତ ଜୋରରେ ସକାଳୁ ବର୍ଷା ହେଉଛି ଭାଇମାନେ। ଚାଲ ଆଉ ସେଇଠି ଦେଖା ହବ। ଆଉ ବର୍ଷା ତ ହେଉଛି, ଓଦା ମୁଁ ହେଉଛି। ଆରେ ହେ, ମୁଁ ତ ଗୀତ ଗାଇଥିଲି। ଚାଲ ଆଉ ଦେଖିପାରୁଥିବେ ଭାଇମାନେ, ଜୋରରେ ବର୍ଷା ହେଉଛି, ବଟ୍ କ'ଣ କରିବା, ପ୍ରାକ୍ଟିକାଲ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ଆଉ ଯିବାକୁ ପଡ଼ିବ। ଆଉ मेरा पैर में ସ୍ୟାଣ୍ଡେଲ ସ୍ଲିପର ଭାଇ ଛିଡ଼ି ଯାଇଛି। ମୋ ବସ୍ରେ ପଳେଇବା, ମୋ ବସ୍ ଅଟୋ ଫଟୋ ଯାହା ମିଳିବ ପଳେଇବା। ବେସିକାଲି ମୋ ବସ୍ ଗଲେ ଭଲ, କାହିଁକିନା 10 ଟଙ୍କାରେ ପଳେଇବା ଆମେ ଇଜିଲି, ବଟ୍ ଶଳା ଅଟୋ ଫଟୋରେ ବେଶୀ ପଇସା ଲାଗିବ। ଚାଲ ଦେଖିବା କ'ଣ ହେଉଛି। ଆଉ ପ୍ରେମଟା ମମିର ଛତା ନେଇକି ଯାଇଛି, ମୋ ପାଖରେ ତ ଛତା ନାହିଁ। କେବେ ମୁଁ ତ କେବେ ଭାବିନଥିଲି ଏମିତି ଯିବି ବୋଲି ଏମିତି ଚାଲିକି। କ'ଣ କରିବା, ବସ୍ ବର୍ଷା ଦିନକୁ ପୁଣି ଗାଡ଼ି ନଥିବାକୁ ହଇରାଣ। ଆଉ ସୋ ଭାଇମାନେ, 11th 12thରେ ସବୁବେଳେ ମୁଁ ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ ପାଖରେ ଆସିକି ଠିଆ ହୁଏ, ମୋ ବସ୍ରେ ଯାଏ। ଆଜି କେତେ ଦିନ ପରେ ଆଉ ମୋ ବସ୍ ବାକି ଆସିନି ଏପର୍ଯ୍ୟନ୍ତ। ଜୋରେ ଶଳା ମୋ ବସ୍ ଦେଖା ନାହିଁ, ବଟ୍ ବର୍ଷା ହେଲାଣି ଜୋରେ, ଏଇ ଯୋଗୁଁ ଏଇଠୁ ପଳେଇ ଆସିଛି। ଫାଇନାଲି ବସ୍ ମିଳିଗଲା। ସୋ ଭାଇମାନେ, କଲେଜ ପହଞ୍ଚିଗଲି, ବଟ୍ ଘଣ୍ଟେ ଲେଟ୍ ହେଲା, ବଟ୍ ପହଞ୍ଚିଗଲି କଲେଜ। ଆଜି ବି ପ୍ରାକ୍ଟିକାଲ ହେଇନଥିବ ଯାହା ଲାଗୁଛି, କାହିଁକିନା ଆରେ ଭାଇ ସବ ପବନଟା ଭାରି ଜୋର ହେଉଛି ବେ। କାହିଁକିନା ଭାଇମାନେ ବର୍ଷା ହେଉଛି, ଆରଥରକ ବି ପ୍ରାକ୍ଟିକାଲ ଖରା ଲେଟ୍ ହେଇଥିଲା। ଦେଖିବା କ'ଣ ହେଉଛି। ଆଉ ଚାଲ ଜଲ୍ଦି ଜଲ୍ଦି ଯିବା। ତ ମୁଁ କ'ଣ କହିଥିଲି, ପ୍ରାକ୍ଟିକାଲ ଷ୍ଟାର୍ଟ ହେଇନଥିବ, ସେଇଆ ପ୍ରାକ୍ଟିକାଲ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ରେଡ଼ି, ଯିବା ଆଉ ନିଆଁ ଧୂଆଁ କରିଦେବା। ଆରେ ବା, ବର୍ଷା ଯୋଗୁଁ ଏଠି ପକ୍ ପକ୍ ହେଲାଣି, ପୋଛିଦେବା ଟିକେ କ୍ୟାମେରାଟାକୁ। ଭାଇମାନେ, ମୋର ପିଲାବେଳ ସାଙ୍ଗ, ମୋ ସ୍କୁଲ ସାଙ୍ଗ, ମାନେ ରୋଲ ନମ୍ବର ଆମେ 10th exam ବି ଆଗ ପଛରେ ଦେଇଛୁ। ଇଏ ହେଉଛି କାହ୍ନା, ଆଶୁତୋଷ। ମୁଁ କାହ୍ନା ଗୋଟେ ରୋରେ ଥାଉ, ମାନେ କାହ୍ନା ଆଗରେ ହେଲେ ମୁଁ ପଛରେ, ନହେଲେ କାହ୍ନା ଆଗରେ ଥିଲେ ମୁଁ ପଛରେ, ମାନେ ପିଲାବେଳୁ ଆମର ନା କାହ୍ନା?
ପ୍ଲିଜ ସବସ୍କ୍ରାଇବ। ବହୁତ ମେହନତ କରିଛି ଏ ବର୍ଷାରେ, ଆଜି ପୁରା ଭିଜି ହେଇକି ଆସିଛି।
ବୁଝୁଛ କି ନାହିଁ?
ପ୍ଲିଜ, ଏତେ ଆପଣଙ୍କ ପାଇଁ କଣ୍ଟେଣ୍ଟ ଆଣିଛି, ଟିକେ ସପୋର୍ଟ କରନ୍ତୁ ଆମ ଭାଇକୁ।
ରେଡ଼ି। ତ ଭାଇମାନେ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଦେଖାଉଛି। ଆଉ ସବୁ ପୁଅ ପିଲା ବସୁଛନ୍ତି, ଝିଅ ପିଲାମାନଙ୍କ ପାଇଁକା ସେପଟେ, ମାନେ ଝିଅ ପିଲା ବହୁତ ଅଛନ୍ତି ସେପଟେ, ଆମେ ପୁଅ ପିଲା ସବୁ ଏପଟେ। ରେଡ଼ି। ଆଉ ଘଣ୍ଟାଟେ ଲାଗିଲା କି ଆସିବାକୁ। ମାନେ ପ୍ରାକ୍ଟିକାଲ ବୁକ୍ରୁ ହିଁ ଆସିବ ସବୁ, ଟିକେ ପଢ଼ିଦେବା ପ୍ରାକ୍ଟିକାଲ କ'ଣ ହେଉଛି, ଆଉ ଲେଖିବାକୁ ପଡ଼ିବ ନା, ଟିକେ ପଢ଼ିଦେଉଛି। ଏପର୍ଯ୍ୟନ୍ତ ମୋର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇନି, ମୋର ଲାଷ୍ଟରେ ଅଛି, ଇକୋନୋମିକ୍ ଡିପାର୍ଟମେଣ୍ଟର ପୁରା ଲାଷ୍ଟ। ସବୁବେଳେ ଫାଷ୍ଟରେ ଥାଏ, ଏଥରଟା ଲାଷ୍ଟରେ ଅଛି। ଆଉ ପଳେଇ ଆସିଛି, ଗୋଟେ କ୍ଲାସ୍ ରୁମ୍ରେ ବସିଛି, ଖାଲି ରୁମ୍, ସେଠି ବସି ବସି ବୋର୍ ହେଇଗଲି ତ ପଳେଇ ଆସିଲି। ଆଉ ବରୁଣେଇ ଦେଖିପାରୁଥିବ ଭାଇମାନେ, କୋଳା ହେଇଯିବ ଛିନଛତର। ମୋ ସାଙ୍ଗଟା ଟିକେ ଲାଜ କରୁଛି। ଆଉ ସୋ ଭାଇମାନେ, ଏକ୍ଜାମ୍ ସରିଲା, ବର୍ଷା ହେଉଛି, ମୋ ସାଙ୍ଗଟା ମୋତେ ଛତା ଦେଖିଛି, ସିଏ ମନା କରୁଛି ଆସିବନି ବୋଲି। ଯିବା ଆଉ ମୋ ବସ୍ରେ ଆସିଥିଲେ ମୋ ବସ୍ରେ ପଳେଇବା, ଦେଖିବା ଅଟୋ ଫଟୋ ମିଳିଲେ ବି ପଳେଇବା, କାହିଁକିନା ଭୋକ ଲାଗିଲାଣି। ଶଳା କେତେ ସମୟ ଲାଗିଲା ଇଏ କରିବାକୁ, 10ଟାରୁ ଆସିଲେଣି, ଘଣ୍ଟାଟେ ଲାଗିଲା ଏଇଠି ପହଞ୍ଚିବାକୁ। ବସ୍ ଫସ୍ କିଛି ମିଳିଲାନି। ତାପରେ 11ଟାରୁ 2ଟା ଯାକେ ମୁଁ ଏଇଠି ଅଛି। ମାନେ ଭାବିପାରୁଥିବ, ଖାଲି ଗୋଟେ ପ୍ରାକ୍ଟିକାଲ ସବମିସନ୍ କରିଥାନ୍ତେ, ଗୋଟେ ଭାଇବା ଖାଲି 10 ମିନିଟ୍ରେ ପଚାରିଥାନ୍ତେ, ତା ପାଇଁକା ଏତେ ସମୟ ଲାଗିଲା। ହଉ ଚଳିବ, ଚାଲ ପଳେଇବା। ଆଉ ମୋ ବସ୍ ଆସୁ, ନହେଲେ ଯେଉଁଥିରେ ଅଟୋ ଫଟୋରେ ମିଶିକି ପଳେଇବା, ତାପରେ ଖାଇକି ଟିକେ ଶୋଇବା, ଆଉ ତାପରେ ସନ୍ଧ୍ୟାବେଳେ ତମକୁ ଦେଖାହବ। ଆଉ ସୋ ଭାଇ ମାନେ ସାଙ୍ଗଟାକୁ ଛାଡ଼ିଦେଲି, ସେ କଳାପଥର ଯିବ, ବଟ୍ ମୁଁ ତ ଯିବି ଖୋର୍ଦ୍ଧା। ଭାଇ ମାନେ ସେ ଓଭର ବ୍ରିଜ୍ ଉପରୁ ଉପରୁ କଟିବ, ଓଭର ବ୍ରିଜ୍ ସେପଟକୁ ଯିବ। ହଁ ତ ଭାଇ କୁହନି, ମୁଁ ଓଦା ହେଇଯାଇଛି ପୁରା। ଏପଟ ସାଇଡ଼୍ଟା ମୋର ଦେଖିପାରୁଥିବ ପୁରା ଓଦା। କ'ଣ କରିବା ଭାଇ, ସାଙ୍ଗଟା ଓଦା ହେଇଯାଇଥାନ୍ତା। ଯିବା ଓଭର ବ୍ରିଜ୍ ତଳକୁ, ସେଇଠୁ ଗାଡ଼ି ଧରିକି କଟିବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଇକ୍ର ଭ୍ୟାଲ୍ୟୁ ଜଣାପଡ଼ିଲା। ଆଉ ତାପରେ ସାଇଡ଼୍ରୁ ଶଳା ଟ୍ରକ୍ ବାଲା, ଅଟୋ ବାଲା ଯାଉଛନ୍ତି ପାଣି ଛିଟକା ଉଡ଼େଇକି। କ'ଣ କରିବା ଭାଇ, ଆଜି ପୁଣି ଥର ଲାଗୁଛି ସନ୍ତୁଳା ଜୀବନ। ସୋ ଭାଇ ମାନେ ବହୁତ ସମୟ ହେଲାଣି ଓଭର ବ୍ରିଜ୍ରେ ଠିଆ ହେଇଛି, ଗାଡ଼ି ଫାଡ଼ି ତ କିଛି ଆସୁନି। 3:30, ଆରେ କେଟା 3ଟା ବାଜିବାକୁ ଯାଉଛି। ସୋ ଭାଇ ମାନେ ଖୋର୍ଦ୍ଧା ଯିବାକୁ ମୋ ବସ୍ ତ ଆସୁନି, ଦେଖିବା 10 ମିନିଟ୍ ୱେଟ୍ କରିବା, ନହେଲେ କଟିବା ଆଉ ଅଟୋ ଫଟୋରେ ପଳେଇବା ଆଉ। ସୋ ଭାଇମାନେ ଅଟୋରେ ପଳେଇ ଆସିଲି ମୁଁ, because ମୋ ବସ୍ ତ ମିଳିଲାନି। ଅଟୋରେ ପଳେଇ ଆସିଲି, ଭୋକ ଲାଗୁଥିଲା, ମ୍ୟାଗି 4ଟା କିଣିକି ନେଇକି ଆସିଛି, ଆଜି ଘରେ ମ୍ୟାଗି କରିକି ଖାଇବି। ବିଶ୍ୱାସ କରିବନି ଭାଇମାନେ, ଶ୍ରାବଣ ମାସରେ ମୋତେ 2ଟା ଜିନିଷର କ୍ରେଭିଂ ବହୁତ ହେଇଛି, ଇଚ୍ଛା ହେଇଛି ଖାଇବାକୁ। ଗୋଟେ ହେଉଛି ମ୍ୟାଗି, ସେକେଣ୍ଡ ହେଉଛି ଆଳୁଦମ ଦହିବରା। ଆଳୁଦମ ଦହିବରା ତ କାଲି ଖାଇଦେବା, ଆଜି ମ୍ୟାଗି ଟିକେ ଖାଇଦେବା। ଆଉ ଚାଲ, ଓଦା ହେଇଯାଇଛି କି ମୁଁ, ଆଉ ପେଟ ଜଳିଲାଣି। ଏ ହେଇଗଲାଣି 4ଟା। ଭାଇମାନେ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ, ଆଉ ଇଏ ହେଉଛି ମୋର ଅଣ୍ଡା ମ୍ୟାଗି ରେଡ଼ି। କାଲି ଆଣିଥିଲି ମ୍ୟାଗି, ଆଜି ବାଡ଼େଇଦେବା। ଆଉ ମାନେ ଆଜି ଲଞ୍ଚ ଅଛି ଆମର ମଟନ୍ ଗ୍ରେଭି। ଓ ବହୁତ ଦିନ ପରେ ଆଜି ମଟନ୍ ଖିଆ ହେବ। ସ୍ମେଲଟା କଷ ଆସୁଛି ଆଉ ରେଡ଼ି। ଆଜି ଆମର ଚିକେନ୍ ବି ହେଇଛି, ମଟନ୍ ବି ହେଇଛି, ଆଉ ଭାତ ବି ଅଛି। ଆଉ ରହିହଉନି, ଝୋଳଟା ଟିକେ ପକେଇଦେବା, ମଟନ୍ ଝୋଳ ଗୋଟେ ବଢ଼ିଆ ଆଳୁ ଟିକେ ଖଣ୍ଡେ ଏମିତି ନେଇକି ଗୋଳେଇକି ଖାଇଦେବା। ଆଉ ରହିବନି ଭାଇ, ଖାଇକି ଦେଖାଉ। ଭାଇମାନେ ଆଜି ଦିନ ସାରା ଟୋଟାଲି ଖାଲି ଖିଆ ହେଇଛି ଆଉ ଶୋଇଛି, ଆଉ କିଛି ମାନେ କରିନି, ମାନେ ଖାଇଛି ଶୋଇଛି, ଆଉ କିଛି କରିନି। ଚା ବି ମୋର ପଳେଇ ଆସିଲାଣି, ଚା ଟିକେ ପିଉଛି, ତାପରେ ତମ ସହିତ ଦେଖା ହେବା, ଟିକେ କଥାବାର୍ତ୍ତା ଅଛି। ଆଉ ଟିକେ ପିଇଦିଏ ଆଜ୍ଞା, ଫୁଲ ଗରମ ଅଛି। ମାନେ ମସ୍ତ ଚା ଫା ପିଇକି ପୁରା ବସା ଉଠା କରିକି ପଳେଇ ଆଇଛି। ଆଉ ଚୁଟି ଫୁଟି ଦାଢ଼ି ଫାଡ଼ି ଟିକେ ବଢ଼ିଯାଇଛି, କାଟିଦେବା। ଆଉ ଭାବୁଛି ଟିକେ ଚୁଟି ବଢ଼େଇବାକୁ, ଏ କ'ଣ କରିବା। ସୋ ଭାଇମାନେ coming back to the point, so କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ସୋ ସମସ୍ତଙ୍କୁ happy Independence Day, 75th Independence ଡେର ହାର୍ଦ୍ଦିକ ଶୁଭେଚ୍ଛା। Be a good citizen, be a good citizen. ଭାଇମାନେ ଦେଖିପାରୁଥିବେ ଆମ ଫ୍ଲାଗ୍ କୋଳା ଉଡ଼ୁଛି। ଏଇଥରଟା ଗଭର୍ଣ୍ଣମେଣ୍ଟ ବାକି ବଢ଼ିଆ ଟିକେ ଇନିସିଏଟିଭ୍ ନେଇଛି ଇଣ୍ଡିପେଣ୍ଡେନ୍ସ ଡେକୁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଟାଇମ୍ ପାଇଁ ଭାଇ ଇଣ୍ଡିପେଣ୍ଡେନ୍ସ ଡେ କି ମାନେ ଗଭର୍ଣ୍ଣମେଣ୍ଟ ଏସବୁ ଟିକେ ପୁସ୍ କରୁଛି, ମାନେ ହର ଘର ତିରଙ୍ଗା ଏସବୁ ଜିନିଷ ସବୁ ଆଣୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ ଏମିତି କ'ଣ କରୁଛି, ତ ବଢ଼ିଆ ଲାଗିଲା, ବଢ଼ିଆ। ଆଉ ଭାଇମାନେ ବି ଏ ଗୁଡ୍ ସିଟିଜେନ୍, ଭାଇମାନେ ସିଟିଜେନ୍ ଟିକେ ଭଲ ସିଟିଜେନ୍, ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହୁଅ, ତୁମ ସୋସାଇଟିରେ ଟିକେ ଭଲ କାମ କର, ଟିକେ ଯାହା ହେଇପାରିବ ତୁମର, ମାନେ ଯେତିକି ଭାଇ ତୁମେ କରିପାରିବ ସେତିକି ଟିକେ କର। ଆଉ ସେତିକି ମୁଁ କହିବାକୁ ଚାହୁଁଛି, କାହିଁକିନା ଭାଇମାନେ ମୋର ବି ଯେତିକି ମୁଁ ଯେତିକି କରିପାରିବି ସେତିକି ହେଲ୍ପ କରିପାରିବି। ସୋ ଭାଇମାନେ ଆଜି ପାଇଁ ବାସ୍ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ, ଆଉ ଜୟ ହିନ୍ଦ, ଜୟ ହିନ୍ଦ।